ପତ୍ତା କୋବି, ଆଳୁ, ବିନ୍ସ, ଟମାଟର, କଟିକି ପୋଟଳ, ଗାଜର, ଅଦା, ତାହା ସହ ଅରୁଣ ସ୍ପାଇସେସ୍ର ବିରିୟାନୀ ମିକ୍ସ। ଆଜି କରିବା ଆମେ ଏଇ ବିରିୟାନୀ ମିକ୍ସଟାକୁ, ବୁଝିଲେ? ଭେଜିଟେବଲ୍ ସବୁ ଦେଇକରି ବିରିୟାନୀ ମିକ୍ସ କରିବା। ଏ ଦେଖନ୍ତୁ, ଗ୍ୟାସ୍ ଲାଗିଲା। ଆମେ ଆଜି ବନେଇବା ପ୍ରେସର କୁକର୍ରେ। ଏ ଦେଖନ୍ତୁ, ଗରମ ହେଉଛି ଆମର ପ୍ରେସର କୁକର୍। ତେଲ ପକାଇବା। 1, 2, 3, 3 ଚାମଚ ତେଲ ପଡ଼ିଲା। ତେଲ ଗରମ ହେଲା ପରେ ସେ ଅରୁଣ PMG mix ଭିତରୁ ଏମିତି ଗୋଟେ ପ୍ୟାକେଟ୍ଟି ବାହାରିବ, ସବୁ ଗୋଟା ମସଲାର ପ୍ୟାକେଟ୍ଟା। ଏଇଟା ଏବେ ପକାଇବା ଆମେ ତେଲ ଗରମ ଗରମ ତେଲରେ ପକା। ହଁ, ଦେଖନ୍ତୁ, ଏଇଟା ସବୁ ଗୋଟା ମସଲା ପଡ଼ିଲା। ଟିକେ ଭାଜିବା ଆକୁ। ଏମିତି ବନେଇ ସବୁ ଆମର ଅରୁଣ ସ୍ପାଇସେସ୍ ବିରିୟାନୀ ମିକ୍ସକୁ ଭାଜିଲେ ତାପରେ ସବୁ ଭେଜିଟେବଲ୍ ଆମେ ଗୋଟେ ଗୋଟେ କରି ପକାଇଦା। ଅଦା ପଡ଼ିଲା, କଞ୍ଚା ଲଙ୍କାଟାକୁ ଖଣ୍ଡ କରି ପକାଇବା, ଟିକେ ଭାଜିବା। ବନ୍ଧାକୋବି ପଡ଼ିଲା, ଗାଜର ପଡ଼ିଲା, ତାପରେ କଟି ପୋଟଳ ପଡ଼ିଲା। ତାପରେ ଆମେ ଭେଜିଟେବଲ୍ ପକାଉଛେ। ଆଳୁ ପକାଇଦେଲେ, ଆଳୁ ପଡ଼ିଲା। ଆଳୁ ପଡ଼ିଲା ପରେ ଟମାଟୋ ପଡ଼ିଲା। ଏ ସବୁ ଯାହା ଭେଜିଟେବଲ୍ ପଡ଼ିଲା, ସବୁ ଭାଜିବା, ଭଲସେ ଭାଜିବା। ଦେଖନ୍ତୁ, ଏଇଟା ଟିକେ ଦର ଭଜା ହେଇଗଲା ପରେ ଆମେ ଏଥିରେ ଏଇଟା ଖୋଲିକି ରଖିଛେ, ଚାଉଳଟାକୁ ମାପିକିରି ପକାଇବା। ସ୍ୱାଦ ହିସାବରେ ଲୁଣ ଦେବା। ଯାଉ ଯେତିକି ଟେଷ୍ଟ ଥିବ ଲୁଣ ଦେବେ, ହେଲା। ଚାଉଳ ଆଉ ପରିବାକୁ ଦେଖିକି ଲୁଣ ଦେବେ, ହେଲା, କାହିଁକିନା ଆମର ମିକ୍ସରେ ଲୁଣ ପଡ଼ିନଥାଉଛି। ଲୁଣ ଦେଇକି ଘାଣ୍ଟିବା। ଲୁଣ ଦେଇକି ସବୁ ମିକ୍ସ କରିବା। ଗୋଟେ 5 2-3 ମିନିଟ୍ ପାଇଁ ଆକୁ ଢାଙ୍କୁଣୀ ଦେଇ ଘୋଡ଼େଇଦା। ଦେଖନ୍ତୁ, ଆମର ବିରିୟାନୀ ମିକ୍ସ ଭିତରୁ ଏମିତି ଚାଉଳ ବାହାରିବ, ଲମ୍ବା ଚାଉଳ। ଏଇଟା ବିରିୟାନୀ ମିକ୍ସ। ଆମର ଆଉ ଗୋଟେ ପ୍ରଡ଼କ୍ଟ ଆସୁଛି ପଲଉ ମିକ୍ସ, ସେଇଟା ବି ଆମେ ଗୋଟେ ଗୋଟେ ଥର ବନେଇଥାଉଛୁ, କିନ୍ତୁ ଆଜି ଆମେ ବନେଇବା ବିରିୟାନୀ ମିକ୍ସ, ହେଲା। ଟିକେ ଏଇଟା ସବୁ ଦେଇକିରି ଆଉ ଟିକେ ଭଲ ଲାଗି ଭାଜିବା, ଦେଖିବା। ଦେଖନ୍ତୁ, ଏମିତି ହାୱା ଆସିଲା, ଟିକେ ଘାଣ୍ଟିଦା। ଆଜି ଆମେ ଲୁଣ ଫୁଣ ସବୁ ଦେଇଦେଇଛେ, ବୁଝିଲେ? ଆଉ କିଛି ପଡ଼ିବନି, ଖାଲି ଆମେ ଜଷ୍ଟ ଘାଣ୍ଟି ଦେଇକି ଆଉ ଟିକେ ଘୋଡ଼େଇ ଦେବା କଥା। ଆଉ ଥରେ ଢାଙ୍କୁଣୀଟା ଘୋଡ଼େଇଦା, ଘୋଡ଼େଇଦା 5 ମିନିଟ୍। ଆମର ଏମିତିକା ଗ୍ଲାସ୍ରେ 400 ଗ୍ରାମ ହେଲେ, ଏମିତିକା ଗ୍ଲାସ୍ରେ, ଗୋଟେ ଏ ସାଇଜ୍ର ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଆଉ ଜଷ୍ଟ ଏତିକି ହେଉଛି 400 ଗ୍ରାମ। ତ ଆମେ ଏଥିରେ ତାର ଡବଲ୍ ପାଣି ନେବା, ଡବଲ୍ଠୁ ଟିକେ ଏକ୍ସଟ୍ରା ପାଣି ନେବା। ଦେଖନ୍ତୁ, ଆମର ଏଇଟା ଇଏ ହେଇଗଲା, ପରିବା ଟିକେ ହାଫ୍ ବଏଲ୍ ହେଇଗଲା। ଏବେ ସେଥିରେ ରାଇସ୍ ଆଡ଼୍ କରିବା। ଦେଖନ୍ତୁ, ତାକୁ ଟିକେ ଫ୍ରାଏ କରିବା ଭଲକି। ମିକ୍ସ ହେଇଗଲା। ଆମେ 2 ଗ୍ଲାସ୍ ଅଧେ, ଦେଢ଼ ଗ୍ଲାସ୍ ହେଇଛି, 3 ଗ୍ଲାସ୍ ପାଣି ଆଡ଼୍ କରିବା। 1, 2, 3 ଗ୍ଲାସ୍ ପାଣି ଆଡ଼୍ କଲେ ହେଲା। ତାକୁ ଟିକେ ଘାଣ୍ଟିଆ, ଘାଣ୍ଟିକିରି ସଲ୍ଟଟା ଟିକେ ଚାଖିଆ, ଲୁଣଟା ଟିକେ ଚାଖିଆ। ଆମେ ଯେଉଁ ଲୁଣ ପକାଇଥିଲେ ତା ଠିକ୍ ଅଛି ନା ନାହିଁ। ଆମର ଲୁଣ ଟିକେ ହାଲକା କମ୍ ଲାଗୁଥିଲା, ଆଉ ଟିକେ ଲୁଣ ଆଡ଼୍ କରିବା। ଏବେ ପ୍ରେସର କୁକର୍ର ଇଏ ଦେଇଦା, ଲୁଣ ଆଡ଼୍ କରି ଘାଣ୍ଟିକିରି ପ୍ରେସର କୁକର୍ ଦେଇଦା। ସ୍ଲୋ ଆଞ୍ଚରେ 2ଟା ହୁଇସିଲ୍ ମାରିବା। ବସିଛି ଏବେ ଗୋଟେ 2ଟା ହୁଇସିଲ୍ ଆସିବ, ଗୋଟେ 5-10 ମିନିଟ୍ ଲାଗିବ ଆମର, 10ରୁ 15 ମିନିଟ୍ ଲାଗିବ, ଆମର ହେଇଯିବ biryani, veg biryani, veg mix biryani ହେଇଯିବ। ଇଏ ଦେଖନ୍ତୁ, ଆମର ଭେଜ୍ ପୁଲାଉ କେମିତି ରେଡ଼ି ହେଇଯାଇଛି, ବୁଝିଲେ ନା? ଦେଖନ୍ତୁ, କେମିତି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବୁଝିଲେ? କେତେ ଇଜିରେ ଆମର ଭେଜ୍ ପୁଲାଉ ରେଡ଼ି ହେଇଗଲା, ଇଜି ପ୍ରୋସେସ୍। ଏ ଦେଖନ୍ତୁ, ଆମର ଭେଜ୍ ପୁଲାଉ କେମିତି ରେଡ଼ି ହେଇଯାଇଛି। ଏ ଦେଖନ୍ତୁ, ଆମର ଭେଜ୍ ବିରିୟାନୀ କେମିତି ଦେଖାଯାଉଛି।